Good morning. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଆଉ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛି, ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ? ଆଜି ତ ସଣ୍ଡେ, ଆପଣମାନେ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା କେଉଁ ମାଛ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆ ଦେହରେ ଲୁଣ ହଳଦୀ ଅଲରେଡ଼ି ଗୋଳେଇ ଦେଇଛି, ଏବେ ତାକୁ ଭାଜିବି। ଦେଖୁଥାନ୍ତୁ, ତେଲଟା ବି ବହୁତ ଭଲ ଭାବରେ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏମିତି ମୁଁ ତାକୁ ବାଛି ଦେଇଛି। ଏବେ ଖଡ଼ିକାରେ ଗୋଟେ ଗୋଟେ ନେଇକି, ତେଲଟା ଗରମ ହେଇଗଲାଣି, ତା ଦେହରେ ପକାଇଦେବା। ଆକୁ ବେଶୀ ବି ତେଲ ଦରକାର ନାହିଁ, କମ୍ ତେଲରେ ମାଛ ଭାଜି ହେଇଯିବ। କିନ୍ତୁ ଏଇଟା କେଉଁ ମାଛ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆ ନାଁଟା କ'ଣ। ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଯାକ ମାଛ, ଚାରିଟା ମାଛ ପକେଇଛି, ଆଉ ତିନିଟା ରଖିଛି। ଦେଖନ୍ତୁ, ମୁଁ ଭାଜି ଦିଏ। ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଭାତଟା ବି ବସାଇ ଦେଇଛି। ଆଉ ଭାଜି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖିପାରୁଥିବେ, ମାନେ ମୁଁ ଅଲରେଡ଼ି ମାଛ ଅଧେ ଭାଜିକି ରଖିଛି, ଆଉ ଅଧେ ଏପଟେ ଭାଜୁଛି। କେମିତି ଭାଜୁଛି ଦେଖନ୍ତୁ। ଏଇଟାକୁ, ଏଇ ମାଛଟାକୁ ଆପଣମାନଙ୍କ ଆଡ଼େ କ'ଣ କହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଛ ଭଜା ତ ମୋର ଅଲରେଡ଼ି ହେଇଗଲାଣି। ତାକୁ ମୁଁ ସବୁ ଯାକ କାଢ଼ିଦେବି ଖୋଲିକାକୁ। ଦେଖିପାରୁଥିବେ ଆପଣମାନେ, ସବୁ ଯାକ ମାଛ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ କେମିତି ତାକୁ ଗୁଣ୍ଡ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ଚାହୁଁଛନ୍ତି କି ଏଇ ମାଛଟାର ନାଁ କ'ଣ ଜାଣିବା ପାଇଁକା, ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ କହିବି। କିନ୍ତୁ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ମାଛଟିର ନାଁ କ'ଣ। ଆଉ ଏବେ ତ ଦେଖ, ମୋର ସରିଗଲା ମାଛ ଭଜା। ତାପରେ କଡ଼େଇରେ ଆଉ ଟିକେ ତେଲ ପକାଇଦେଲି। ମାଛଟାକୁ ସୋରିଷ ଦେଇକି ବନେଇବି। ଆଉ କେମିତି କରୁଛି ଦେଖନ୍ତୁ ଆପଣମାନେ। ଏବେ ଦେଖନ୍ତୁ, ଏବେ କଡ଼େଇରେ ଅଲରେଡ଼ି ତେଲ ପକାଇ ଦେଇଛି। ତେଲ ପରେ ତାପରେ ଟିକେ ଫୁଟଣ ଜଷ୍ଟ ଅଳ୍ପ ଟିକେ ପକାଇଦେବା, ଟିକେ ଫୁଟିବା ପାଇଁକା। ତାପରେ ମୁଁ କ'ଣ କରିବି, ଟମାଟୋଟା ପକାଇଦେବି। ଟମାଟୋ ଦେଖନ୍ତୁ, ଏଠି କାଟିକି ରଖିଛି। ଟମାଟୋ ପକାଇଦେଲି। ଟମାଟୋକୁ ଟିକେ ଭଲ ଭାବରେ ତେଲରେ ଭାଜିଦେବା। ତାପରେ ସୋରିଷ ମସଲା ମୁଁ ରଖିଛି ବାଟିକି, ତାକୁ ପକାଇଦେବା। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ସୋରିଷ ମସଲା ବାଟିକି ରଖିଛି। ଆ ଦେହରେ ଜଷ୍ଟ ପିଆଜ ଗୋଟେ ଖଣ୍ଡେ, ରସୁଣ 3-4 କୋଲା, ତାପରେ ଅଦା ଖଣ୍ଡେ, ସୋରିଷ, ଜିରା ବାଟିକି ରଖିଛି। ତାକୁ ପକାଇକି ଆମେ କଷିବା। ସୋରିଷ ମସଲାଟାକୁ ପକାଇ ଦେଇଛି। ତାପରେ ଆମେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଦେଖିପାରୁଥିବେ, ମୁଁ କଡ଼େଇରେ ରଖିଛି। ପକାଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଆପଣ ଯଦି ଚାହିଁବେ, ଏଥିରେ ଟମାଟୋ ତ ମୁଁ ପକାଇଛି, ଚାହିଁଲେ ଆମ୍ବୁଲଟା ବି ପକାଇ ପାରିବେ। ମୁଁ ଯେମିତି କହିଲି କି ଆଉ ମୁଁ ଏଥିରେ ଲୁଣ, ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ଏଥିରେ ଆଉ ବେଶୀ ମସଲା, ସୋରିଷ ମସଲା ଦେହରେ ଆଉ ମସଲା କି ମିଟ୍ ମସଲା ଏଗୁଡ଼ାକ ମୁଁ ପକାଏନି, ଭଲ ଲାଗିବନି, ତା'ର ଟେଷ୍ଟ ଅଲଗା ଆସିବ। ଆଉ ଏବେ ଦେଖନ୍ତୁ କେମିତି କଷି ହେଉଛି ତାକୁ। ଆଉ ସୋରିଷ ମସଲାଟାକୁ ବି ବେଶୀ କଷିବାନି, କଷିଲେ ସେଇଟା ପିତା ହେଇଯାଇଥାଏ। ଏବେ ଏଥିରେ ମୁଁ ଆଳୁ କାଟିକି ରଖିଛି। ଦେଖନ୍ତୁ, ମାଛ ତରକାରୀ ପାଇଁ ଆପଣମାନେ କେମିତି ଆଳୁ କାଟନ୍ତି? ମୁଁ ତ ଏମିତି ସ୍ଲାଇସ୍ କାଟିଥାଏ। ଆଉ ତାକୁ ଏବେ ପକାଇଦେବା। ପକାଇକି ଭଲ ଭାବରେ ତାକୁ ମିଶାଇଦେବା ଟିକେ ମସଲା ସାଙ୍ଗରେ। ତାପରେ ଆଉ ଏବେ ପାଣି ଆଡ଼୍ କରିଦେବା ସେଥିରେ। ସେ ଯେଉଁ ସୋରିଷ ମସଲା ବାଟିଥିଲି, ସେଇ ପାଣି ଦେଉଛି। ତାପରେ ଆଉ ଟିକେ ଏକ୍ସଟ୍ରା ଭଲ ପାଣି ଆଣିକି ଦେବି। ବେଶୀ ପାଣି ହିଁ କରିବିନି, ପାଣି ବେଶୀ କଲେ ଭଲ ଲାଗିନଥାଏ। ଟିକେ ପାଣି ଦେଇଦେବା। ଏବେ ହେଇଗଲା। ତାକୁ ଏବେ ଛାଡ଼ିଦେବା, ଘୋଡ଼େଇ ଦେବା। ଆଳୁଟା ସିଝିବା ପାଇଁକା ଛାଡ଼ିଦେବା। ଆଳୁ ସିଝିଗଲା ପରେ ମାଛ ପକାଇ। ଦେଖନ୍ତୁ, ମୁଁ ଏବେ କାଲି ଫ୍ଲିପକାର୍ଟରେ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି ଆଉ ସେ ବେଡ଼ସିଟ୍ଟା ଆଜି ଡେଲିଭରି ମୋତେ ହେଇଯାଇଛି। ମୁଁ ତାକୁ ଅଲରେଡ଼ି ବେଡ଼୍ ଉପରେ ପକାଇ ଦେଇଛି। କେମିତି ହେଇଛି ବେଡ଼ସିଟ୍ଟା ଦେଖନ୍ତୁ, ମୋତେ କହିବେ। ଦେଖନ୍ତୁ ବେଡ଼ସିଟ୍ଟା କେମିତି ହେଇଛି। ଏଇଟା ଆପଣଙ୍କୁ କ୍ୟାମେରାରେ ଟିକେ ପିଙ୍କ କଲର୍ ଦେଖାଯାଉଥିବ, କିନ୍ତୁ ପିଙ୍କ ନୁହଁ, ଏଇଟା ରେଡ଼୍ କଲର୍ରେ ବ୍ଲାକ୍ କଲର୍ ଅଛି। ସାଇଡ଼୍ ଗୁଡ଼ା ଦେଖନ୍ତୁ, ୟେଲୋ କଲର୍ ଅଛି ଏମିତି। ଆଉ ଏଗୁଡ଼ାକ ଦେଖନ୍ତୁ, ଏମିତି ସବୁ ଫୁଲ ହେଇଛି। କେମିତି ଲାଗୁଛି କହିବେ। ତା ଦେହରେ ଏଇ ପିଲୋ କଭର୍ ଯୋଡ଼ାକ ବି ତା ଦେହରେ ଫ୍ରି ମିଳିଛି। ଆଉ ଆର ଏଇଟା ପଡ଼ିଗଲା 400 ଟଙ୍କା, 410 ଟଙ୍କା ନେଲା। କେମିତି ଲାଗୁଛି ମୋତେ କହିବେ। ମୁଁ ତାକୁ ଅଲରେଡ଼ି ବେଡ଼୍ ଉପରେ ଆଣିକି ପକାଇ ଦେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ପୁରା ପିଓର କଟନ୍ଟା, ଟୋଟାଲ୍ ଟିକେ ବି ମିଶା ନାହିଁ ଆ ଦେହରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟରୁ ଏମିତି ଫ୍ରଣ୍ଟ କ୍ୟାମେରାରେ ଦେଖେଇଲେ ଯେମିତି ରେଡ଼୍ କଲର୍ରେ ୟେଲୋ କଲର୍ ଦେଖାଯାଉଛି ନା, ଏଇଟା ଟୋଟାଲି ଏମିତି ହିଁ କଲର୍। ବ୍ୟାକ୍ କ୍ୟାମେରାରେ ଟିକେ ପିଙ୍କ କଲର୍ ଆସୁଥିଲା। କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଶୋଇବା ପାଇଁ। ଆଉ ଏଇଟା ଯେହେତୁ ପୁରା ପିଓର କଟନ୍ଟା ନା, ଟୋଟାଲି ଅଡ଼ୁଆ ସଡ଼ୁଆ ବି ହେଉନାହିଁ, ପୁରା ଲାଗିକି ରହୁଛି ଗଦି ସାଙ୍ଗରେ। କେମିତି ହେଇଛି କହିବେ। ଯେଉଁମାନେ ବେଡ଼ସିଟ୍ଟା କିଣିବା ପାଇଁକା ଚାହୁଁଛନ୍ତି, ତାହେଲେ ମୁଁ ଆର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରୁ ଯାଇକି କିଣିପାରିବେ। ମୋତେ ତ 410 ଟଙ୍କା ପଡ଼ିଗଲା ଟୋଟାଲି। ଆପଣମାନେ କହିବେ କେତେ ଟଙ୍କା ପଡ଼ିଗଲା ଆପଣମାନଙ୍କୁ କିଣିବା ପାଇଁ। ଆଳୁ ଗୁଡ଼ାକ ମୋର ସିଝିଗଲାଣି। ତରକାରୀରେ ଯେଉଁ ପକାଇଥିଲି, ଟିକେ ଚେକ୍ କରିନେବା, ଦେଖିଦେବା। ଆଳୁ ଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ମାଛ କହିଥିଲି ଆପଣମାନଙ୍କୁ, ଏଇଟା ସିକ୍ରେଟ୍ କୋଉ ମାଛ। ଭାତ ଲାଇନ୍ଟା କଟି ଯାଇଥିଲା ନା, ସେଥିପାଇଁ ଭାତଟା ବନ୍ଦ ହେଇଥିଲା। ଭାତଟାକୁ ବସେଇକି ଥରେ ଅନ୍ କରିଦେଲି। ଏଇଟା କେଉଁ ମାଛ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମାଛଟାକୁ ମୁଁ ଏବେ ତରକାରୀରେ ପକାଇ ଦେଇଛି। ମାଛଟା ବି ଟିକେ ତା ଝୋଳ ସାଙ୍ଗରେ ବତୁରି ଯିବ, ଟିକେ ହେଇଯିବ। ହେଇଗଲା ପରେ ବହୁତ ଭଲ ଲାଗିଥାଏ। ଟିଭି ସାଉଣ୍ଡଟା ବନ୍ଦ କରିଦେ। ଲାଇନ୍ଟା ଯେହେତୁ କଟିଯାଇଥିଲା, ଏବେ ଆସିଲା ଲାଇନ୍ଟା। ଆଉ ଟିଭି ସାଉଣ୍ଡଟା ଜୋରସେ ପଳେଇ ଆସିଛି। ଆଉ ଆପଣମାନଙ୍କୁ ମୋର କଥା ଶୁଣାଯିବନି, ଯେହେତୁ ଟିଭି ସାଉଣ୍ଡଟା ଆସିଲା ମାନେ। ଆଉ ଏପଟେ ଦେଖନ୍ତୁ, ମୋ ଝିଅ କ'ଣ କରୁଛି। ମୋ ଝିଅର ଆଜି ମାନେ ମନଟା ବହୁତ ଖୁସି ଅଛି। କାହିଁକି ଖୁସି ଅଛି ଟିକେ କହିଲେ? ଆଜି ମାଛ ତରକାରୀଟା ହେଇଛି ବୋଲି ତା ମନଟା ଖୁସି ଅଛି। ଆଇଁଷ ଦିନ ଆମ ମା ଝିଅଙ୍କର ମନଟା ବହୁତ ଖୁସି ଥାଏ ନା ଗୁଡୁ?
ବହୁତ ଖୁସି ଥାଏ ସେ କହିଲା। ଆମେ ସକାଳୁ ବି ମା ଝିଅ ପଖାଳ ଆଉ ଅଣ୍ଡା ଖାଇଛୁ। ଆଉ ହଁ ଯା, ଏବେ ମାଛ ଖାଇବୁ, କିନ୍ତୁ ତା ବାବା ଖାଇବେନି, ସିଏ ରବିବାରେ ଖାଉନାହାନ୍ତି ଆଇଁଷ। ତାଙ୍କ ସିଏ ଖାଇବେ ପଖାଳ ଭାତ। ଆଉ କହିଲେ ତମେ ସବୁ ଆଇଁଷ ସାରି ସାରିଲା ପରେ ମୋ ପାଇଁ ଯୋଡ଼େ ପକୋଡ଼ି ଛାଣିଦେବ। ତାଙ୍କ ପାଇଁ ଆଳୁ ଆଉ ପିଆଜ ପକେଇକି ପକୋଡ଼ି ଛାଣିବି। ପକୋଡ଼ି କେମିତି ମୁଁ ପକୋଡ଼ି ଛାଣୁଛି ଆପଣମାନଙ୍କୁ ଦେଖେଇକି ସେୟାର କରିବି। ଆଉ ପକୋଡ଼ି ଛାଣିଲା ପରେ ତାପରେ ଆମେ ଖାଇବୁ ଗରମ ଭାତ, ମାଛ ତରକାରୀ ଆଉ ସିଏ ପଖାଳ, ତାପରେ ତାଙ୍କର ପକୋଡ଼ି ଆଉ ଆମ୍ବ, ଏମିତି କ'ଣ ଖାଇବେ ଦେଖାଉଛି ଆପଣମାନଙ୍କୁ ସବୁ। ଏବେ ମାଛ ତ ପକାଇ ଦେଇଛି, ତରକାରୀଟା ବସିଛି, ସେ ଟିକେ ଝୋଳ ମରିଯାଉ। ଏବେ ମୋ ଭାତଟା ଅଲରେଡ଼ି ହେଇଗଲାଣି ଆଉ ମୁଁ ଭାତଟାକୁ ଗାଳି ଦେବି ଯାଉଛି। ଗାଳି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏବେ ଭାତଟା ଗାଳି ଦେଇଛି। ଗାଳି ସାରିଲା ପରେ ଏବେ ମାଛ ତରକାରୀଟା ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ବେଶୀ ଝୋଳ ମାରିବିନି, ଯେହେତୁ ମା ଝିଅ ଦୁଇ ଜଣ ଖାଇବୁ, ମୁଁ ସେଥିପାଇଁ ଡାଲି କରିନି। ଆଉ ପୁରା ଝୋଳ ଶୁଖିଲା କରିଦେଲେ ଆମ ଭାତ ଖାଇବାକୁ ଅସୁବିଧା ହେବ। ଏବେ ଏଥିରେ ଗରମ ମସଲା ଟିକେ ପକାଇଦେବା। ପକାଇ ସାରିଲା ପରେ ଆମ ମାଛ ତରକାରୀ କମ୍ପ୍ଲିଟ୍। ତାପରେ ଯିବା ତାଙ୍କ ପାଇଁ ପକୋଡ଼ି ପାଇଁ ପ୍ରିପାରେସନ୍ କରିବା। ଏବେ ଟିକେ ଗରମ ମସଲା ମୁଁ ପକାଇ ଦେଇଛି। ଏବେ ସରିଲା ମାଛ ତରକାରୀ ଆମର। କେମିତି ଲାଗିଲା ମୋ ମାଛ ତରକାରୀ ରେସିପିଟା ମୋତେ ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ କେମିତି ହେଇଛି ମାଛ ତରକାରୀଟା। ବନ୍ଦ କରିଦେଉଛି। ଦେଖନ୍ତୁ ମାଛ ତରକାରୀଟା କେମିତି ହେଇଛି, ବଢ଼ିଆ ହେଇଛି ନା? ଆଉ ମୁଁ ଜଣାଇବି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ କଲା ପରେ। ଆପଣମାନେ ବି ମୋତେ ଜଣାଇବେ ଯେ ଏଇଟା କେଉଁ ମାଛ। ଆଉ ତାପରେ କଥା ହେବା। ଏବେ ୟାଙ୍କ ପାଇଁ ପକୋଡ଼ି ଛାଣିଦେବା। ପକୋଡ଼ି ପାଇଁ ଦେଖନ୍ତୁ, ଏମିତି ଆଳୁ ସ୍କୋୟାର ସାଇଜ୍ର କାଟି ଦେଇଛି ସବୁ ଛୋଟ ଛୋଟ କରିକି। ତା ସାଙ୍ଗରେ ପିଆଜ ବି କାଟି ଦେଇଛି, ମିଶାଇ ଦେଇଛି। ଏବେ ତା ଦେହରେ ବେସନ ପକାଇଦେବା। ଆଳୁଟା ଭଲ ଧୋଇ ଦେଇଛି, ଏଥିରେ ପାଣି ଟୋଟାଲି ଦେଇନି, ଯାହା ଆଳୁରେ ପାଣି ହିଁ ଲାଗିଥିଲା। ବେସନ ପକାଇ ଦେଉଛି। ବେସନ ବେଶୀ ଦେବେନି, ନହେଲେ କ୍ରିସ୍ପି ଲାଗିବନି। ଆଉ ବେସନ ପକାଇଲା ପରେ ସେଥିରେ ଟିକେ ଲୁଣ ପକାଇଦେବା। ରଖନା। ଲୁଣ ଆପଣ କେତେ ଚାହୁଁଛନ୍ତି ଆପଣଙ୍କ ସ୍ୱାଦ ଅନୁସାରେ ପକାଇଦେବେ। ଆଉ ମୁଁ ସେଥିରେ ଟିକେ କିଛି ପରିମାଣ ଅଟା ଆଡ଼୍ କରିବି। ଅଟା କଲେ ଯାହାଦ୍ୱାରା କି କ୍ରିସ୍ପି ଲାଗିବ, ସେଥିପାଇଁକା ତ ମୁଁ ଏତିକି ଅଳ୍ପ ଯୋଡ଼େ ଅଟା ନେଇଆସିଛି, ତାକୁ ବି ପକାଇଦେବି ତା ଦେହରେ। ତାକୁ ଏବେ ଭଲ ଭାବରେ, ପାଣି ଟୋଟାଲି ଦେବାନି, ପାଣିଟା ଯାହା ଆଳୁରୁ ହିଁ ବାହାରିଛି ସେତିକି ପାଣି। ଆଉ ଯଦି ଦରକାର ହୁଏ ତାହେଲେ ଅଳ୍ପ ଟିକେ ଜଷ୍ଟ ଛିଞ୍ଚି ଦେବେ, କିନ୍ତୁ ପାଣି କରିବେନି। ପାଣି କଲେ ସେଇଟା ବହୁତ ବଳ ବଳ ହେଇଯାଇଥାଏ, ଭଲ ଲାଗିନଥାଏ ଖାଇବାକୁ ଟୋଟାଲି। ଆପଣଙ୍କର ଯଦି କେବେ ବେସନ ଏମିତି ଗୋଳେଇବା ପାଣି ହେଇଯାଏ, ଆପଣ ଚାହିଁବେ ଯଦି ବେସନ ନଥିବ କିଛି ପରିମାଣ ଅଟା ପକାଇଦେବେ ପକୋଡ଼ିରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭୃସଙ୍ଗ ପତ୍ର ବି ଥିବ ଆ ଦେହରେ ପକାଇଦେବେ, ଯେଉଁଟାକି କରି ଲିଭ୍ସ କହନ୍ତି, ଆଉ ସେଇଟା ବି ତାର ଟେଷ୍ଟଟା ଆହୁରି ବଢ଼ିଆ ବାହାରିବ। ଯେହେତୁ ମୋ ପାଖରେ ଏବେ ନାହିଁ, ମୁଁ ତାକୁ ପକାଉନାହିଁ। ଆଉ ଆକୁ ଏମିତି ଚକଟିଲେ ଆ ଦେହରେ ପାଣି ବାହାରିଥାଏ, ଆଉ ସେତିକି ବେଶୀ ପାଣି କରିଦେଲେ ସେଗୁଡ଼ାକ ଭଲ ଲାଗିବନି। ଆଉ ପଖାଳ ସାଙ୍ଗରେ ବି ସେ ଖାଇବେ କହିଛନ୍ତି, ପଖାଳରେ ଖାଇବାକୁ ବି ବେଶୀ କ୍ରିସ୍ପି ହେଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଆପଣ ଯଦି ଚାହିଁବେ ଏଥିରେ କଞ୍ଚା ଲଙ୍କା ବି ସ୍ଲାଇସ୍ କରି କାଟିକି ପକାଇ ପାରିବେ, କିନ୍ତୁ ତା ବାବା ରାଗ ଖାଆନ୍ତିନି ବୋଲି ମୁଁ କଞ୍ଚା ଲଙ୍କା ପକାଉନି। ଏବେ ହେଇଗଲା ମୋର ଗୋଳିଆଟା, ଦେଖନ୍ତୁ। ଏବେ ମୁଁ କଡ଼େଇଟା ବସେଇ ଦେଉଛି। ତେଲଟା ତାତିଲା ପରେ ତାପରେ ଆକୁ ଆମେ ଛାଣିବା। ଏବେ କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇଦେବା।
ତେଲଟା ଗରମ ହେବା ପାଇଁ ଦେବା। ତାପରେ ଆମେ ପକୋଡ଼ି ପାଇଁ ଯେଉଁ ଗୋଳେଇକି ରଖିଥିଲୁ ବ୍ୟାଟରଟାକୁ ପକାଇବା। ପକୋଡ଼ି ଛାଣିବା କେମିତି ମୁଁ ଛାଣୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ମୋ ରେସିପିଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡସ୍। ଆଉ ଆପଣଙ୍କର ଲାଇକ୍ ଆଉ ଯେଉଁ କ'ଣ କହୁଥିଲି, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ନିଜକୁ ମୋଟିଭେଟ୍ ମିଳିବ ଯେ କିଛି ନୂଆ ଆଗକୁ ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣିବା ପାଇଁକା। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ସେମିତି ଭିଡ଼ିଓ କରିବା ପାଇଁକା ଚେଷ୍ଟା କରିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ତ ଅଲରେଡ଼ି ତାତିଗଲାଣି। ଏବେ ଆମେ ପକାଇଦେବା ପକୋଡ଼ି ପାଇଁକା। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମେଇଦେବା, ଲୋ କରିଦେବା। ଯେତିକି ଆମର କଡ଼େଇରେ ତେଲରେ ଅଲରେଡ଼ି ଜାଗା ହେବ, ମୁଁ ସେତିକି ହିଁ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇଦେବା ଆଉ ବାକି ତକ ପୁଣି ଛାଣିଲା ପରେ ପକାଇବା। ଦେଖନ୍ତୁ କେମିତି ହେଇଛି, ପକୋଡ଼ି ଛାଣୁଛି। ଦେଖନ୍ତୁ, ଏତିକି ପକାଇଛି ଆଉ ବାକି ତକ ରଖିଛି, ତାକୁ ବି ପକାଇଦେବା, ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖାଉଛି। ପକୋଡ଼ି ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଆକୁ ଛାଣିକି ଆପଣମାନଙ୍କୁ ଦେଖାଉଛି ଯେ କେମିତି ହେଇଛି। ପିଆଜ ପକୋଡ଼ିଟା ନା ବହୁତ ଟେଷ୍ଟ ଲାଗିଥାଏ। ଆଉ ଆପଣମାନେ ଯଦି ଚାହିଁବେ, ପିଆଜ ଆଉ କ୍ରିସ୍ମି ଆଡ଼୍ ନ କରିକି ସାଧାରେ ବି ଚାହିଁଲେ କରିପାରିବେ। ଆଉ ଆକୁ ବେଶୀ ପୋଡ଼ିବାନି, ଏମିତି ହିଁ କଲର୍ ରଖିକି କାଢ଼ିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଇଛି ପକୋଡ଼ିଟା। ଆପଣମାନଙ୍କୁ କେମିତି ଭିଡ଼ିଓରେ ଦେଖାଯାଉଛି, କିନ୍ତୁ ବହୁତ ହିଁ କ୍ରିସ୍ପି ହେଇଛି। ଖଡ଼ ଖଡ଼ ସାଉଣ୍ଡ ଫ୍ରେଣ୍ଡସ୍ ଶୁଣିପାରୁଥିବେ। ଆଉ ବାକି ତକ ବି ମୁଁ ଛାଣିଦେବି। ଆଉ ଛାଣିଲା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେଇଥିବେ ଆଉ ଦେଖିକି ପକାଇବେ, ନହେଲେ ହାତରେ ହିଁ ପଡ଼ିବାର ସମ୍ଭାବନା ଥାଏ। ମୋ ହାତରେ ତ ଏମିତି ବହୁତ ଥର ହିଁ ତେଲ ପଡ଼ିଯାଇଛି ପକୋଡ଼ି ଛାଣିଲା ବେଳେ। ଆଉ ଛାଣିଲା ବେଳେ ତାକୁ ଟିକେ ଟିକେ ଖଡ଼ିକା ସାହାଯ୍ୟରେ ଭାଙ୍ଗି ଭାଙ୍ଗି ଦେଉଥିବେ, ଯାହାଦ୍ୱାରା କି ବେଶୀ ବଡ଼ ବଡ଼ ଖଣ୍ଡ ହେବନି ଆଉ ଛୋଟ ଛୋଟ ହେଲେ ହିଁ ବହୁତ ଭଲ ଲାଗିଥିବ, କ୍ରିସ୍ପି ଲାଗିବ। ବେଶୀ ତା ଉପରେ ପକାଇବେନି, ଲଦିବେନି। ଲଦିଦେଲେ ସେଗୁଡ଼ାକ ଭଲ ଲାଗିବନି, ବହୁତ ମୋଟା ମୋଟା ହେଇଯିବ। ମୁଁ ସେକେଣ୍ଡଟା ପକାଇ ଦେଇଛି। ସବୁ ଯାକ ପକୋଡ଼ି ଛଣା ସରିଗଲା। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣେଇବେ। ମୁଁ ତ ବଢ଼ିଆ ବାସ୍ନା ହେଉଛି। ମୋର ମୁଁ ଯାଉଛି ଟିକେ ପାଟିରେ ପକାଇ ଟେଷ୍ଟ କରିଦେବି କେମିତି ହେଇଛି। କିନ୍ତୁ ବହୁତ ଜୋରେ ଗରମ ହେଇଛି, ସେଥିପାଇଁ ଟେଷ୍ଟ କରିପାରୁନି। ତାଙ୍କର ପକୋଡ଼ି ହେଇଗଲେ ତାଙ୍କ ପଖାଳ ଭାତ ଆଉ କିଛି ଦରକାର ନାହିଁ। ତାଙ୍କୁ ଏତେ ଆଇଁଷ ହିଁ ଭଲ ଲାଗେନି, ସେଥିପାଇଁ ସେ ସବୁ ବେଶୀ ଛଣାଛଣି ଜିନିଷ ଉପରେ ତାଙ୍କର ଇଏ। କେମିତି ହେଇଛି ଗୋଟେ ଟେଷ୍ଟ କରିଦେବା। ପିଆଜ ନେଇକି ଗୋଟେ ଟେଷ୍ଟ କରିଦେଉଛି, କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି। ବହୁତ ବଢ଼ିଆ ହେଇଛି, ବହୁତ କ୍ରିସ୍ପି ହେଇଛି। କେମିତି ଲାଗିଲା ମୋ ପକୋଡ଼ି ରେସିପିଟା ମୋତେ ଫ୍ରେଣ୍ଡସ୍ ମାନେ ଜଣାଇବେ। ଆଉ ଆମେ ତ ଚାଲିଲୁ ଏବେ ଖାଇବା ପାଇଁ, ଅଲରେଡ଼ି 2ଟା ବାଜିଗଲାଣି। ଆପଣମାନେ ବି ଯାଆନ୍ତୁ ଖାଇବେ। ଖାଇ ପିଇ ସାରିଲେ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଆମେ ଦେଖାହେବା। ଆଉ କ'ଣ କେଉଁ ବିଷୟରେ ଆପଣ ଭିଡ଼ିଓ ଚାହୁଁଛନ୍ତି କି କ'ଣ, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲେ ଫ୍ରେଣ୍ଡସ୍, ବାଏ। ଆଉ ପକୋଡ଼ିଟା ଦେଖିଦିଅନ୍ତୁ କେମିତି ହେଇଛି, କେମିତି ଲାଗୁଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆମେ ଚାଲିଲୁ ଭାତ ଖାଇବା ପାଇଁ। ତାଙ୍କୁ ପଖାଳ ଦେଇଦେଇକି ଆମେ ମା ଝିଅ ମାଛ ତରକାରୀ ଭାତ ଖାଇବୁ। ଆଉ ଏଇଟା କେଉଁ ମାଛ କହିଥିଲି, ଆପଣମାନେ ମୋତେ ଜଣାଇବେ।